ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିଲ୍ଲାର ସମସ୍ତ ଧାନ ଜଲ୍ଦି କିଣାଯାଉ। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରେ ମାତିଛନ୍ତି ଦଲାଲ। FAQ ଆଳରେ ମିଲର୍ସ ମନଇଚ୍ଛା ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3ରୁ 8 କେଜି ପର୍ଯ୍ୟନ୍ତ ଧାନ କାଟଛାଟ କରୁଛନ୍ତି। ଫୁ ହୋଇଛି ସରକାରଙ୍କ ସବୁ ନୀତି ନିୟମ। କାଗଜ କଲମରେ ଚାଲିଛି ମଣ୍ଡି ତଦାରଖ। ସରି ସରି ଆସୁଛି ଚାଷୀଙ୍କ ଟୋକନ ଅବଧି। ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର 38 ଦିନ ବିତିଗଲା, ହେଲେ ଧାନ କିଣାବିକା ଅତି ମନ୍ଥର ଗତିରେ ଚାଲିଛି। ଡିସେମ୍ବର 26 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର, ବରଗଡ଼ ଆରଏମ୍ସି ଅଞ୍ଚଳରେ 37,31,546 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ବି ଜିଲ୍ଲାରେ 229ଟି ମଣ୍ଡିରେ 9,73,782 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆର୍ଏମ୍ସି ଓ ସୋସାଇଟି ସମ୍ପାଦକ ଓ କର୍ମଚାରୀମାନେ ମିଲର୍ସ ଓ ଦଲାଲଙ୍କ ସହିତ ମଧୁଚନ୍ଦ୍ରିକା ସ୍ଥାପନ କରି ଧାନ କିଣାବିକାରେ କରୁଛନ୍ତି ବ୍ୟାପକ ଅନିୟମିତତା। ଏଭଳି ପ୍ରତିବାଦରେ ଶେଷରେ ବରଗଡ଼ରେ ତାତିଲେ ଚାଷୀ। ଧାନ କିଣାବିକା ସମସ୍ୟାର ସମାଧାନ ଦାବିରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସଂଗଠନ କରିଛନ୍ତି ବିକ୍ଷୋଭ ଓ ଦେଇଛନ୍ତି ଗଣଧାରଣା।
ଆମର ଜମି ଆଧାରରେ ଆମର ଟୋକନ ନା ଆସି, ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଆଉ ଆମର ମାର୍କେଟରେ ବର୍ତ୍ତମାନ ପର୍ଯ୍ୟନ୍ତ 35,000 ପ୍ୟାକେଟ୍ ଜାମ୍ ହେଲାନ, ହେଲେ ଦିନକ ଚାରିଟା ଗାଡ଼ି, ଗୋଟେ ଗାଡ଼ି, ଯୋଡ଼େ ଗାଡ଼ି, ପାଞ୍ଚଟା ଗାଡ଼ି ଦଉଛନ୍। ଆମର ମାର୍କେଟରେ କମ୍ ସେ କମ୍ ଦିନକ 10ଟା ଗାଡ଼ି ଦରକାର।
ମାତ୍ର 40% ଧାନ କିଣା ବିକା ବରଗଡ଼ ଜିଲ୍ଲାରେ ହେଇଛି, ଆଉ 60% ଅଛି। ଏତେ ଜାନୁଆରୀ 1 ତାରିଖନୁ ବରଗଡ଼ ହୀରାକୁଦ କମାଣ୍ଡ ଏରିଆର କେନାଲ ପାଏନ୍ ଛଡ଼ାଯିବା। ତାର ବାହାରେ ରବିର ଧାନ କିଣା ବିକା ଆରମ୍ଭ, ରବି ସିଜନର ଧାନ ପଲାରୁଆ ଆରମ୍ଭ ହେବା। ବୋଲେ ଏଇ ଧାନଟା କେବେ ବିକିବେ ଚାଷୀ ଆର୍ କେବେ ସେ ନୂଆ ଚାଷଟା ଆରମ୍ଭ କରୁ?
ବରଗଡ଼ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସରେ ଧାରଣାରେ ବସିଛୁ। ତାର କାରଣ ହେଉଛି ବରଗଡ଼ ଜିଲ୍ଲାର ଧାନ କିଣାବିକା ଠିକ୍ ଭାବରେ ନାଇଁ ଚାଲବାର୍। ବରଗଡ଼ ଜିଲ୍ଲାରେ 1,55,000 ଚାଷୀ ପଞ୍ଜୀକୃତ ହୋଇଥିଲେ, ମାତ୍ର 72,000 ଚାଷୀ 34 ଲକ୍ଷ କୁଇଣ୍ଟାଲ ଧାନ ବିକିଛନ୍। ବିଭିନ୍ନ ମଣ୍ଡିରେ ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ ଏବଂ ଯେନ୍ ଦଲାଲମାନଙ୍କୁ ଧାନ ବିକୁଛନ୍, ସେମାନଙ୍କଟା କେଜି, 2 କେଜି, 3 କେଜି ଲେଖା କଟନୀ କରିକରି ତୁରନ୍ତ ଧାନ ଉଠୁଥିବାର ବେଲେ ଯେନ୍ କଟନୀ ଛଟନୀ ନାଇଁ ଦେବାର୍, ସେମାନଙ୍କର ଧାନ ନାଇଁ ଉଠବାର୍। ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଯେନ୍ ଟୋକନ ପାଇଛନ୍, ଜମି ତୁଳନାରେ କମ୍ ପାଇଛନ୍। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଟୋକନ ପାଇଛନ୍। କେବେ ଧାନ ବିକମୁ ଏବଂ କେବେ ଚାଷବାସ କରମୁ ବୋଲିକରି ଇ ସବୁ ପ୍ରସଙ୍ଗକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆମେ ଶହ ଶହ ଚାଷୀମାନେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ।
ନାଇଁ, ଆମର ମନ୍ଥର ଗତିରେ ଧାନ କିଣା ବର୍ତ୍ତମାନ ଚାଲିନାହିଁ। ବର୍ତ୍ତମାନ ସୁଦ୍ଧା 38 ଲକ୍ଷ କୁଇଣ୍ଟାଲ ଧାନ କିଣା ହୋଇଛି। ଆଉ ଦଲାଲ ରାଜ ବ୍ୟବସ୍ଥା ଇଏରେ ମୋ ପାଖକୁ କିଛି ଖବର ଆସିନି। ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କେତେ ଧାନ କିଣା ଗଲାଣି, କେତେ କ'ଣ ଅଛି?
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 38 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଲାଣି ଆଉ ଧାନ ଉଠା ବି ସ୍ପିଡ଼ ଉପରେ ଚାଲିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।